ସତରେ କି ବିଚିତ୍ର ଏ ସମୁଦ୍ର ବକ୍ଷ, ସମସ୍ତଙ୍କୁ ନେଉଛି ଆଦରି। ସେଥିପାଇଁ ତାର ବକ୍ଷଟା ନିର୍ମଳ ପବିତ୍ର। ଏଇ ସଂସାରରେ ଯିଏ ସମସ୍ତଙ୍କୁ ନିଜର ଭାବି ଆପଣାର କରିନେଇଥାଏ, ତା ପାଇଁ ମୋ ହୃଦୟ ସବୁଦିନ ପାଇଁ ଖୋଲା ରହିଥାଏ। ଆଜିଠାରୁ କହିଦେଉଛି, ସମଦରସୀ ଯେଉଁ ନର ତା ପାଦେ ମୋର ନମସ୍କାର। ହଁ ହଁ, ସମଦରସୀ ଯେଉଁ ନର ତା ପାଦେ ମୋର ନମସ୍କାର।
ପ୍ରଣାମ ପ୍ରଭୁ। ଏ ପୁତ୍ର ଚିତ୍ରସେନର ଘେନନ୍ତୁ ପ୍ରଣାମ ପ୍ରଭୁ।
ଚିତ୍ରସେନ, ହଠାତ୍ ତୁମେ ଚନ୍ଦ୍ରମଣ୍ଡଳ ପରିତ୍ୟାଗ କରି ମୋ ବୈକୁଣ୍ଠପୁରରେ?
ପ୍ରଭୁ,
କେଉଁ ଦାନବ କି ଘଟାଇ ଦୁର୍ଘଟଣା ଏଇ ଭୂମଣ୍ଡଳ ଅମଙ୍ଗଳ ପାଇଁ?
ପ୍ରଭୁ।
ଚିତ୍ରସେନ,
ବିଛୁଆତି ଲତାଟାକୁ ଉପାଡ଼ି ଫିଙ୍ଗିଦେଲେ ମଧ୍ୟ ତାର ମଞ୍ଜିରୁ ପୁଣି ହୁଏ ଉତ୍ପତ୍ତି। ମୋ ମତରେ ସବୁଦିନ ପାଇଁ ପକାଇ ଅଗ୍ନିରେ ଲୋପ କରନ୍ତୁ, ନଚେତ୍ ଦଣ୍ଡ ପାଇବେ ନିରୀହ ଜନତା ମଣ୍ଡଳୀ। ପ୍ରଭୁ।
ଚିତ୍ରସେନ।
ପ୍ରଭୁ।
କିଏ ସେହି ଦୁର୍ନୀତି ପୁରୁଷ ଉତ୍ପାତ ହେଉଛି ମୋର ଏଇ ଧର୍ମ ସଂସାରରେ?
ପ୍ରଭୁ।
ନ ଜାଣଇ ସୁଦର୍ଶନ ମୋହରି ହସ୍ତରେ ରହିଛି ଜାଗ୍ରତ।
ପ୍ରଭୁ।
ଚିତ୍ରସେନ,
ଦେବୀ ମା ଭବାନୀ ହୋଇ ଉନ୍ମାଦିନୀ ନାଚୁଛନ୍ତି ଧର୍ମ କରଣୀ। ଭାବନ୍ତି ମନରେ ଏକା ଅଧିକାର ରଖିବେ ତାଙ୍କର ଅବନୀ। ସୃଷ୍ଟି କରିଛନ୍ତି ମାୟାରେ ତାଙ୍କର ଏକଇ ମୂର୍ଖ ଦାନବ। ସୃଷ୍ଟି କରିଛନ୍ତି ମାୟାରେ ତାଙ୍କର ଏକଇ ମୂର୍ଖ ଦାନବ। ମନେ ମନେ ମୂର୍ଖ ଭାବିଅଛି ସେଟା ଦେବତା ଲୋପ କରିବ। ତିରସ୍କାର କରି ଦେବତା ସକଳ ନ ମାନଇ ଦେବକୁଳ। ତିରସ୍କାର କରି ଦେବତା ସକଳ ନ ମାନଇ ଦେବକୁଳ। ପ୍ରତିବାଦ କଲେ ଦେବୀ ମା ବିମଳା କରୁଥାନ୍ତି ଗଣ୍ଡଗୋଳ। ଏଥକୁ ଉପାୟ କର ଚକ୍ରଧର, ବଞ୍ଚିବ ଏହି ସଂସାର। ଏଥକୁ ଉପାୟ କର ଚକ୍ରଧର, ବଞ୍ଚିବ ଏହି ସଂସାର। ନ ଚାହିଁଲେ ସୃଷ୍ଟି ହୋଇଯିବ ନାଶ, ବ୍ରଜର ସତ୍ୟ ଏ ବୀର।
ଚିତ୍ରସେନ।
ପ୍ରଭୁ।
ପାପଟା ସାତ ତଳ ପଙ୍କରେ ଥିଲେ ଯେମିତି ଦିନେ ଉନ୍ମୋଚନ ହୋଇ ଉଠେ ଏଇ ଦୁନିଆ ବୁକୁରେ, ସେମିତି ଧର୍ମରେ ଥିବା ବ୍ୟକ୍ତିଟା ପାଇଥାଏ ଉଚ୍ଚ ସ୍ୱାଭିମାନ।
ପ୍ରଭୁ। ପ୍ରଭୁ।
ଚିତ୍ରସେନ,
ତେବେ କଣ ରାଜା ଜୟସେନ ଦେବେ ଦୁହିଁଙ୍କ ବିଚାର? ପ୍ରଭୁ।
ଚିତ୍ରସେନ।
ପ୍ରଭୁ।
ଧର୍ମ ସିଂହାସନେ ବସି ବିଚାର ଦେବାଟା ରାଜାର ଧର୍ମ।
ପ୍ରଭୁ।
ଏଥିରେ ଭୟଭୀତ ହେବାର ପ୍ରଶ୍ନ ଉଠିଲା କେଉଁଠି?
ପ୍ରଭୁ।
ଚିତ୍ରସେନ,
ଆପଣ ତ ହେଉଛନ୍ତି ମାୟାଧର ପ୍ରଭୁ। ମାୟା ରଚିଣ ଦୁଷ୍ଟଙ୍କୁ କରନ୍ତି ସଂହାର, କିଏ ବା ବୁଝିବ ତୁମ୍ଭର ମାୟାକୁ ପ୍ରଭୁ?
ଚିତ୍ରସେନ।
ପ୍ରଭୁ।
ଚିତ୍ରରେ ଚିତ୍ରରେ ନ କର ତୁ ମତି ଭ୍ରମରେ, ଯେ ହେବ ଉତ୍ପାତ ମୋ ଧର୍ମ ବରତ, ଯେ ହେବ ଉତ୍ପାତ ମୋ ଧର୍ମ ବରତ, ଭେଟ ହେବ ଯାଇ ଯମଲେ, ନ କର ତୁ ମତି ଭ୍ରମରେ। ମହାମହାରଥୀ ଏ ଧର୍ମ ଧରିତ୍ରୀ, କରିଣ ରାଜୁତି ପ୍ରାଣ ହାରିଛନ୍ତି। ଗର୍ବ ଅହଙ୍କାର ନାହିଁ ମୋ ସୃଷ୍ଟିର, ଯେ ହେବ ଉତ୍ପାତ ହୋଇବ ସହାୟ। ନ ଘୁରାଅ ମଥା ସ୍ଥିର କର ମଥା, ନ ଘୁରାଅ ମଥା ସ୍ଥିର କର ମଥା, ବିଚାରିବ ଏଠି ଧର୍ମରେ, ନ କର ତୁ ମତି ଭ୍ରମରେ। ନାରୀ ମାୟା ଏଠି ମୋତେ ଅଗୋଚର, ବିଚାରିବି ମୁହିଁ ଯାଇ ବେଦବର। ପିତାମହ ବ୍ରହ୍ମା ଦେବେଟି ଉପାୟ, ଧ୍ୱଂସ ହେବ ନିଶ୍ଚୟ ସେହି ମୂର୍ଖ ଦୈତ୍ୟ। ଧରି ତୁମ ତେଜ ଯାଅ ଚିତ୍ରରାଜ, ଧରି ତୁମ ତେଜ ଯାଅ ଚିତ୍ରରାଜ, ବ୍ରଜ ଥରେ ମୋର ପାଦରେ, ନ କର ତୁ ମତି ଭ୍ରମରେ।
ପ୍ରଭୁ।
ଚିତ୍ରସେନ।
ତେବେ କଣ ରାଜା ଜୟସେନ ସତରେ ଦେବେ ଦୁହିଁଙ୍କ ବିଚାର ପ୍ରଭୁ?
ଚିତ୍ରସେନ।
ପ୍ରଭୁ।
ଅପେକ୍ଷା କର ଚିତ୍ର, ଅପେକ୍ଷା କର ସେଇ ଶୁଭ ମୁହୂର୍ତ୍ତକୁ।
ପ୍ରଭୁ।
ଦେଖିବ କିଏ ସେ ବସୁଛି ଉଚ୍ଚର ଆସନେ ଆଉ କିଏ ବସୁଛି ନୀଚ ଆସନରେ।
ପ୍ରଭୁ।
ଚିତ୍ରସେନ।
ତେବେ ମୁଁ ଯାଉଛି ପ୍ରଭୁ ସେହି ଜୟନ୍ତପୁର, ଦେଖିବି ନେତ୍ରରେ ଦୁହିଁଙ୍କ ବିଚାର, କିଏ ବସୁଛି ଉଚ୍ଚ ଆସନେ ଆଉ କିଏ ବସୁଛି ନୀଚ ଆସନେ। ଆସୁଛି ପ୍ରଭୁ, ପ୍ରଣାମ।
ପୁଷ୍ପଟା ଫୁଟି ସାରିବା ପରେ ତାକୁ ସାତ କପାଟ ପକାଇ ରଖିଲେ ଯେମିତି ତାର ସୁବାସିତଟା ଆବଦ୍ଧ ହୋଇନଥାଏ, ସେମିତି ରାଜା ଜୟସେନର ବିଚାରଟା ଦିନେ ଚହଳ ପଡ଼ିବ ଏଇ ସାରା ସଂସାର ମଧ୍ୟ। ତାପରେ ସେ କାନ୍ଦି କାନ୍ଦି କହିବ, ଏଠି ଲୁହ ସରେନି କି ରାତି ସରେନି।
ଏଇଠି ତ ଦେଖାଉଥିଲେ ସେ ଯୁବକ, ହେଲେ ଏବେ ତ ନାହାନ୍ତି। ହେ ପ୍ରଭୁ ନାରାୟଣ, ତାଙ୍କ ସହିତ ମତେ ଦେଖା କରାଇ ଦିଅ ପ୍ରଭୁ। ହେ ପ୍ରଭୁ ହରିଶଙ୍କର।
ତାଙ୍କ ସହିତ ମତେ ଦେଖା କରାଇ ଦିଅ ପ୍ରଭୁ। ହେ ପ୍ରଭୁ ଦେବ ଦେବ ମହାଦେବ, ତାଙ୍କ ସହିତ ମତେ ଦେଖା କରାଇ ଦିଅ ପ୍ରଭୁ।
ମଣିମାଳା, ଯାହାର ନାମକୁ ଧରୁଛୁ ତୁଣ୍ଡରେ, ତା ବିଷୟରେ ତୁ କିଛି ଜାଣିଛୁ ମଣିମାଳା?
ଜାଣିଛି ମା, ଜାଣିଛି। ଜଣେ ହେଉଛନ୍ତି ପାଳନକର୍ତ୍ତା ନାରାୟଣ, ଆଉ ଜଣେ ହେଉଛନ୍ତି ସଂହାରକର୍ତ୍ତା ପ୍ରଭୁ ଶଙ୍କର।
ଭୁଲ କହିଲୁ ମଣିମାଳା। ସେ ମା ଦେବ ବଡ଼ି ମାରିଥିଲି ଷଣ୍ଢ ମୁଣ୍ଡ ଆଉ ମହିଷାସୁରକୁ, ହେଲେ ମୁଁ ପାଇଲି କଣ? ମୁଁ ଗୋଟେ ଉଲଖି ଚଣ୍ଡୀ ବୋଲି ଏ ସଂସାର ମଧ୍ୟରେ ବାଜୁଛି ବାଜ। ତେଣୁ ମୋ କଥା ମାନ, ଭୁଲି ଯା ସେଇ ପୁରୁଷ ଜାତି।
ମା, ତୁମେ ତ ହଉଛ ଜଗତର ମା, ତୁମେ ପୁଣି ମତେ ଏଇ ଶିକ୍ଷା ଦଉଛ? ନାରୀମାନଙ୍କୁ ସୃଷ୍ଟି କରାଯାଇଥିଲା ଜଗତ ଉଦ୍ଧାର ପାଇଁ, ତୁମେ ପୁଣି ମତେ ଏଇ ଶିକ୍ଷା ଦଉଛ?
ଏ ବଚାରୀ, ତୁ କେବଳ ଜନ୍ମ ହୋଇଛୁ ମହାଦେବ ତୋତେ ହରଣ କରି ତାଙ୍କର ଗଳାରେ କରିବେ ଧାରଣ। ନା, ଏହା କେବେ ନୁହିବ ସମ୍ଭବ। ଆଜି ମୁଁ ତୋତେ ହତ୍ୟା କରି ମୁଁ ତ ରକ୍ତ ପିଇଯିବି ରକ୍ତ। ଆଜି ମୁଁ ତୋତେ କେବେ ନ କରିବି କ୍ଷମା।
ଦେବୀ ମା ବିମଳା, ଆଜି ମୁଁ ଜାଣିଲି ତମେ ହଉଛ ଉଦ୍ଧାରକାରିଣୀ ନୁହେଁ, ତମେ ହଉଛ ସଂହାରକାରିଣୀ।
ଚିତ୍ରସେନ!
ନାହିଁ ତୁମ ପାଶେ ସାନ୍ତ୍ୱନାର ହୃଦୟ।
ଚିତ୍ରସେନ, ତୁ କାହାକୁ କଣ କହୁଛୁ ନିଜେ ଜାଣିପାରୁଛୁ ତ ମୂର୍ଖ ନିଜେ?
ମା, ମତ ବଳି ଦେଲେ କରୁଥାନ୍ତି ପୂଜା ଆଶୀର୍ବାଦ ଟିକେ ପାଇ। ଦୁନିଆର ରୀତି କ୍ଷିତି ବଦଳାଇ ଭୁଲି ଯାଉଛ କି ପାଇ।
ଆରେ ସତ ବୈତୁଟା ଏଠାକୁ ଆସିଛ କହୁ ମତେ ଠାଉରା। ମଣିମାଳା ପାଇଁ ହୋଇଅଛୁ ଭାଇ ମୁଖ୍ୟ ତୋର ଲଜ୍ଜା।
ମା, ମଣିମାଳାକୁ ମୁଁ ନିଜର କରିବି, ସିନ୍ଦୁର ତାହାର ମଥା ପିନ୍ଧାଇବି। ପ୍ରତିବାଦ ଯିଏ ହୋଇବ ମୋହର ତାହାର ଖେଳ ସାରିବି।
କେତୁଟା ବାଛି ମାରୁଅଛ ରହିଲା ବାଛି ମୋ। କେତୁଟା ବାଛି ମାରୁଅଛ ରହିଲା ବାଛି ମୋହ। ପାଇଗଲେ ଉଚିତ ବିଚାର ବ୍ରଜ ହୋଇବ ବିଚାର। ଏ ଦୁର୍ମୁଖ, ଆଜି ମୁଁ ତୋତେ କେବେ ମଧ୍ୟ ନ କରିବି କ୍ଷମା।
ଆଜି ମୁଁ ତୋତେ ହତ୍ୟା କଲି, ମୁଁ ତୋ ରକ୍ତ ପିଇଯିବି।
ରହିଯାଅ ତୁମ, ମୁଁ ତୁମ ହାତ ଯୋଡ଼ି ନେହୁରାଉଛି, ଆମ ଦୁଇ ଜଣକୁ ଏ ଜଙ୍ଗଲ ମଧ୍ୟରେ ଶାନ୍ତିରେ ଆଶୀର୍ବାଦ କରନ୍ତୁ।
ଶୁଣ ମଣିମାଳା, କେବଳ ତୋରି ମଙ୍ଗଳ ପାଇଁ ମୁଁ ଏ ସ୍ଥାନକୁ ଆସିଥିଲି। ଆଉ ତୁ ଯଦି ନ ମାନିବୁ ମୋହର ବଚନ, ତୁ ସାରା ଜୀବନ କାନ୍ଦିବୁ। ଆସୁଛି ମଣିମାଳା, କଥାଟା ଯେମିତି ଭୁଲି ନ ଯାଉ। ଆସୁଛି, ଆସୁଛି ରେ ଚିତ୍ରସେନ, କାରଣ ମୁଁ ସାରଳା ନୁହେଁ କି ମଙ୍ଗଳା ନୁହେଁ, ମୁଁ ହେଉଛି ବିଶ୍ୱବନ୍ଦିନୀ ବିଭା।
ଶୁଣ, ତୁମେ ମତେ ସ୍ୱାର୍ଥ ପାଇଁ ଭଲ ପାଉନ ତ? ଆଉ ତୁମକୁ ମୋ ସହିତ ଯିଏ ଦେଖୁଛି ସେ କହୁଛି ତୁମେ କୁଆଡ଼େ
ସ୍ୱାର୍ଥପର, ବେଇମାନ, ଶୈତାନଟା ବୋଲି, ଏଇଆ ନା? ଆରେ କୁହ।
ଆରେ ନା ନା, ସେ କଥା ନୁହେଁ। ତୁମେ ଜଣେ ପବିତ୍ର ଚିତ୍ର ବୋଲି ତୁମରି ଆଲୋକରେ ଦୁନିଆ ହସି ଉଠେ, ଆଉ ତୁମରି ଆଲୋକରେ ଦୁନିଆ ରଙ୍ଗ ବଦଳିଯାଏ।
ମଣିମାଳା।
ଆଉ ତୁମରି ଆଲୋକ ଜ୍ୟୋତିରେ କେତେକ ପଶୁ ପକ୍ଷୀ ବୃକ୍ଷ ତରୁତୃଣ ଲତା ସବୁ ହସି ଉଠନ୍ତି। ମୁଁ ସେଇ କଥା କହୁଥିଲି।
ମଣିମାଳା, ତୁମେ ମୋ ଆଲୋକର ପରଶ ପାଇଲା ପରେ କାନ୍ଦୁଥାଅ ନା? ଆରେ କୁହ।
ଆରେ ନା ନା, ସେ କଥା ନୁହେଁ। ତୁମକୁ ନା ଅନେକ ଦିନ ହେଲା ଗୋଟିଏ କଥା କହି ବୋଲି ଭାବୁଥିଲି, ହେଲେ କିଛି କହିପାରୁନଥିଲି।
କହିପାରୁନଥିଲ, ଏଇଆ ତ?
ହଁ।
ଆରେ ଶୁଣ, ମୁଁ ଆଜି ବି କହୁଛି, ତୁମେ ଖୋଲା ଆକାଶର ପରୀ ନୁହଁ, ମୋ ଦାଣ୍ଡ ଦୁଆର ଶାରୀ ନୁହଁ, ତୁମେ ନା ମୋ ମନ ଆକାଶର ସୁନ୍ଦର ପରୀଟିଏ। ତୁମ ବୋଉ ଖୋଜୁଥିବ। ଆରେ ଆସ।
ଶୁଣ ଶୁଣ ଚିତ୍ରସେନ। ପଚାରି ପାରିଲି ନାହିଁ, ପଚାରି ପାରିଲି ନାହିଁ ପିତାଙ୍କ ପରିଚୟ। ଯାଏ ସେ ଯୁବକକୁ ଅଟକାଇ ନିଶ୍ଚୟ ପଚାରିବି ପିତାଙ୍କ ପରିଚୟ। ହଁ ହଁ, ନିଶ୍ଚୟ ପଚାରିବି ପିତାଙ୍କ ପରିଚୟ।